ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଶୁଣୁଛନ୍ତି ସାହିତ୍ୟର ଆଲୋଚନା। ଆଜି ଆସନ୍ତୁ, ଆଉ ଗୋଟିଏ ସାହିତ୍ୟ ନେଇକରି ମୁଁ ଆସିଛି ଆପଣମାନଙ୍କ ପାଇଁ। ସାର୍ ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ସେ ଆପଣଙ୍କୁ ତାର ଆଲୋଚନା ଜଣାଇବେ, ଆଲୋଚନା ଦେବେ। ଆପଣମାନେ ଏହି ସମୟ ଭିତରେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ସାହିତ୍ୟ ଆଲୋଚନା ଦେଉଛନ୍ତି। ଆଜି ଆଉ ଗୋଟିଏ ସାହିତ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ। ଆଉ ଗୋଟିଏ ପଦ କଥା ମୁଁ କହିବି, ଯାହା ଟିକେ ସନ୍ଦେହ ହେଉଛି, ମୋର ସନ୍ଦେହ ହେଉଛି, ମୋର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଏ ପ୍ରକାର ସନ୍ଦେହ ଲାଗୁଥିବ। ତେବେ କାହିଁକି ଏକଥା ରାମ କହିଲେ ବା ଉପେନ୍ଦ୍ର ଭଞ୍ଜ ରାମଚନ୍ଦ୍ରଙ୍କ ମୁହଁରେ କୁହା କରେଇଲେ, ଭଗବାନଙ୍କ ମୁହଁରେ କୁହା କରେଇଲେ? ଆପଣ ଟିକେ ତାକୁ ଦୟାକରି ବୁଝେଇଦେବେ। ବୈଦେହୀ ସୀତା ମୋବାମା, ବୈଦେହୀ ବଣିକ ବାମା, ବିଷ୍ଣୁପଦୀ ସୀତା ଗୁଡ଼କାର ଗୃହ, ସୀତାରେ ନୋହିବି ଭ୍ରମା, ବୁଝିବ ପୁଣି ସହଜେ, ବହେ ଷୋଡ଼ ନାମ ସେ ଯେ। ବୈଦେହୀ ଜାନକୀ ମୈଥିଳୀ ପାର୍ଥିବୀ, ଯୋଜନ ଗନ୍ଧା ସୀତା ଯେ। ତେଣୁ ଉପେନ୍ଦ୍ର ଭଞ୍ଜ ଯେତେବେଳେ ବୈଦେହୀଶ ବିଳାସ ଲେଖିଲେ, ସମ୍ପୂର୍ଣ୍ଣ ରାମାୟଣ କାହାଣୀକୁ ବର୍ଣ୍ଣନା କଲେ। ରାବଣ ମାଆଙ୍କୁ ନେଇଯାଇଛି, ଚୋରି କରି ନେଇଯାଇଛି। ତାକୁ ଖୋଜିବା ପାଇଁ ହନୁମାନ ସହିତ ଯେଉଁ ସୈନ୍ୟମାନଙ୍କୁ ସେ ପଠାଇବାକୁ ଚାହିଁଲେ, ତାକୁ ବୁଝାଉଛନ୍ତି। କହିଲେ, ଏଇ କଥା ଗୁଡ଼ାକ ଜାଣିବ ଯେ ସୀତା କିଏ କିଏ ଅଛନ୍ତି, କେତେ ପ୍ରକାରର ଅଛନ୍ତି, ଆଉ କାହାକୁ ତୁମେ ଖୋଜିବ, କେଉଁଠି ଖୋଜିବ। ତେବେ ମୋର ପ୍ରଶ୍ନ ହେଉଛି, ଏଇ ଯେଉଁ କଥା ଗୁଡ଼ାକ ବର୍ଣ୍ଣନା କରାଗଲା, ୟାର କ'ଣ ଉଦ୍ଦେଶ୍ୟ ରହିଲା? ରାମ କାହିଁକି ହନୁକୁ କହିଲେ ଯେ ଏଇମାନଙ୍କ ନାମ ସୀତା ଅଛି, ତୁମେ ୟାକୁ ଛାଡ଼ିବ, ୟାକୁ ଖୋଜିବ? କ'ଣ ୟାର ରହସ୍ୟ, କ'ଣ ଉଦ୍ଦେଶ୍ୟ କ'ଣ? ନା ଆମକୁ କିଛି କବିତ୍ୱ ଦେଖାଇବା ପାଇଁ, ଶବ୍ଦ ଚାତୁର୍ଯ୍ୟ ଦେଖାଇବା ପାଇଁ କବିଙ୍କର ପ୍ରୟାସ? ଦୟାକରି ଏ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଆଜି ସାହିତ୍ୟର ଦୁଇଟି ପଦ, ସେ ପୁଣି ଭଞ୍ଜଙ୍କର ସାହିତ୍ୟ ବୈଦେହୀଶ ବିଳାସ, ବୈଦେହୀଶ ବିଳାସର 33ତମ ଛାନ୍ଦ ସପ୍ତମ ପଦ ଏବଂ ଅଷ୍ଟମ ପଦ, ଏ ଦୁଇଟିରେ କବି ସମ୍ରାଟ ଭଞ୍ଜ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କଲେ? ଭଗବାନ ପ୍ରଭୁ ଶ୍ରୀରାମ ମା ସୀତାଙ୍କୁ ଖୋଜିବା ପାଇଁ ରାବଣପୁରୀ କେଉଁଠି ଅଛି, ରାବଣଙ୍କର ଆସ୍ଥାନ କେଉଁଠି ଅଛି ଜାଣିବା ପାଇଁ ହନୁମାନ, ସୁଗ୍ରୀବ, ନଳ, ନୀଳ, ସୁଷେଣ ପ୍ରଭୃତିଙ୍କୁ, ଜାମ୍ବବାନ ପ୍ରଭୃତିଙ୍କୁ ନିର୍ଦ୍ଦେଶ ଦେଲେ ସୁଗ୍ରୀବଙ୍କ ମାଧ୍ୟମରେ। ସେମାନେ ଚାରି ଦିଗକୁ ଚାରିଟି ଗୋଷ୍ଠୀରେ ପରିଗଣିତ ହେଇକରି ଗଲେ। ତେବେ ଯାହା ହଉ, ଯେତେବେଳେ ସେମାନେ ଯିବା ପାଇଁ ବାହାରିଲେ, ସେଇ ସମୟରେ ସେମାନେ ପଚାରିଛନ୍ତି ଯେ ପ୍ରଭୁ, ମା ସୀତାଙ୍କୁ ଆମେ ଜାଣିବୁ କେମିତି, କେଉଁ କେଉଁ ଜାଗାରେ ସେ ଥିବେ? ଅନୁମାନ କରିବାକୁ ତ ପଡ଼ିବ ଆମକୁ, କେଉଁ କେଉଁ ଜାଗାକୁ ଆମେ ଖୋଜିବାକୁ ଗଲେ ମା ସୀତାଙ୍କୁ ଜାଣିପାରିବୁ।
ଗୋଟେ ପ୍ରସ୍ତୁତି କରାଗଲା।
ପ୍ରସ୍ତୁତି କରା
ଗୋଟେ ପ୍ରୋଜେକ୍ଟ ତିଆରି କରାଗଲା, କୋଉ କୋଉ ଜାଗାକୁ ଆମେ ଖୋଜିବାକୁ ଯିବା।
ଖୋଜିବାକୁ ଗଲେ ଭଲ ହବ।
ତେବେ ପ୍ରସ୍ତୁତି ବୈଠକ ଚାଲିଛି, ଏଇଠି କୁହାଗଲା କଥା।
ସେଇ କ୍ଷେତ୍ରରେ ଭଗବାନ ତାଙ୍କୁ କହିଲେ, ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ର ଜାଣିଲେ ଯେ ଏମାନେ ସାଧାରଣତଃ କେଉଁ କେଉଁ ଜାଗାକୁ ଯିବେ। ପ୍ରଭୁଙ୍କ ମୁଣ୍ଡ ଭିତରେ ଗୋଟେ ବଢ଼ିଆ କଥା ପଶିଲା ଯେ ଏମାନେ ଯଦି ଦକ୍ଷିଣାଞ୍ଚଳକୁ ଗତି କଲେ, ଦଣ୍ଡକାରଣ୍ୟର ଦକ୍ଷିଣାଞ୍ଚଳକୁ ଗତି କଲେ ବା ଦକ୍ଷିଣ ପୂର୍ବାଞ୍ଚଳ ଗତି କଲେ, ତାହେଲେ କିଛି ନଗର ପାଇବେ। ତେବେ ଏମାନେ ତ ଆଉ ଋଷିଙ୍କ ଆଶ୍ରମରେ ଯାଇ ପଚାରିବେନି ମା ସୀତା ଅଛନ୍ତି ବୋଲି, ସେ କେବଳ ପଚାରିବେ ଲୋକାରଣ୍ୟ। ଭଗବାନ ଚିନ୍ତା କଲେ ଯେ ଏମାନେ ଯଦି ପ୍ରଥମେ କୌଣସି ଲୋକାଳୟରେ ପହଞ୍ଚନ୍ତି, ଏମାନେ କାହାକୁ ପଚାରିବେ? ସେ କହିଲେ, ମନେ ରଖ ପିଲାମାନେ, ମୋ ସ୍ତ୍ରୀଙ୍କ ନାଁ ହେଉଛି ବୈଦେହୀ, ବିଦେହ ରାଜକନ୍ୟା। କହିଲେ, ହଁ ଆଜ୍ଞା, ଆମେ ମନେ ରଖିଲୁ ବୈଦେହୀ। ଆମେ ବୈଦେହୀ ଯୋଉଠି ଥିବେ ତାଙ୍କୁ ଖୋଜିବୁ। ବୈଦେହୀ ସୀତା ମୋ ବାମା।
ତମେ ଯାହାକୁ ମା ସୀତା ବୋଲି କହୁଛ, ମୁଁ ମୋ ଠାରୁ ଶୁଣି, ତାଙ୍କର ନାଁ ହେଉଛି ବୈଦେହୀ। ସେ ବିଦେହ ରାଜକନ୍ୟାଙ୍କର ରାଜକନ୍ୟା ହେତୁ ତାଙ୍କୁ ବୈଦେହୀ ବୋଲି କୁହାଯାଏ। ତମେ ଯେତେବେଳେ କହିବ, କୌଣସି ଜାଗାରେ ପଚାରିବ, ଆପଣମାନେ ମା ସୀତା ବୈଦେହୀଙ୍କୁ ଦେଖିଛନ୍ତି କି? ହୁଏତ ସେ ନଗରରେ ତମେ ଭୁଲରେ ପଡ଼ିଯିବ। ନା କାହିଁକି ପ୍ରଭୁ ଭୁଲରେ ପଡ଼ିବ? ନା ବୈଦେହୀ ବଣିକ ବାମା। କାରଣ ମଣିଷର ମଣିଷ ସହିତ କଥା ହେଲା ବେଳେ କିଛିଟା ସନ୍ଦେହ ସୃଷ୍ଟି ହୁଏ, କିଛିଟା ବିତର୍କ ସୃଷ୍ଟି ହୁଏ। ତମେ ମନେ ରଖ, ତମେ ଯେଉଁଠି ପଚାରିବ ଯାଇକି ଯେ ଆପଣ ମା ସୀତା ବୈଦେହୀଙ୍କୁ ଦେଖିଛନ୍ତି କି, ହୁଏତ ସେ ଲୋକ ଭୁଲରେ କହିଦେଇପାରେ, ହଁ ହଁ ହଁ, ଆମ ଏ ଅଞ୍ଚଳରେ ଜଣେ ବୈଦେହୀ ଅଛି, ଗୋଟିଏ ବୈଦେହୀ ଅଛି। ନା କିଏ ସେ? ନା ହେଇପରା ଏଇ ଘରଟା ବୈଦେହୀ, ଏଇ ଘରେ ସେ ଅଛି। ନା କିଏ ସେ? ସେ ବୈଦେହୀ। ଗଲାବେଳକୁ ସେଠିକି ତମେ ପାଇବ ଯେ ସେ ଜଣେ ବଣିଆ ଘରର ବୋହୂ। ତମେ ବୈଦେହୀ ଶବ୍ଦ ଉପରେ ଗୁରୁତ୍ୱ ଦିଅ ନା, ଗୁରୁତ୍ୱ ଦବ ନାହିଁ। ଯଦି ଦିଅ ଅଡ଼ୁଆରେ ପଡ଼ିବ, ବୈଦେହୀ ବଣିକ ବାମା ହେଇଯିବ। ତମେ ଯେତେବେଳେ ଗଙ୍ଗା କୂଳରେ ଯଦି କେତେବେଳେ ପହଞ୍ଚିଗଲ, ସେଠି ଯଦି କାହାକୁ ପଚାରିଦେଲ, ଗଙ୍ଗା କୂଳରେ ବହୁ ଲୋକ ସ୍ନାନ ଶୌଚ କରୁଥିବେ ନା, ତାଙ୍କୁ ଯଦି ପଚାରିଦେଲ, ଆଚ୍ଛା ଭାଇମାନେ ମା ମାନେ, ତମେ ମା ସୀତାଙ୍କୁ ଏଠି ଦେଖିଛ କି? ତାଙ୍କୁ ବିଷ୍ଣୁପଦୀ ବୋଲି କୁହାଯାଏ। ସାଙ୍ଗେ ସାଙ୍ଗେ ସେମାନେ ହସି ଦେଇ କହିବେ, ବିଷ୍ଣୁପଦୀ ବା ଏଇ, ଆରେ ଆମେ ଯୋଉଠି ସ୍ନାନ କରୁଛୁ ବା ସେ ବିଷ୍ଣୁପଦୀ, ଭଗବାନ ବିଷ୍ଣୁଙ୍କ ପାଦରୁ ସେ ନିଃସୃତ ହେଇଛନ୍ତି। ଆଉ ତମେ କୋଉ ବିଷ୍ଣୁପଦୀ ସୀତା କଥା କହୁଛ? ତମେ ସେତେବେଳେ ବି ଅଡ଼ୁଆରେ ପଡ଼ିଯିବ।
ବିଷ୍ଣୁପଦୀ ବି ଖୋଜିବନି,
ମାନେ ବିଷ୍ଣୁପଦୀ ଖୋଜିବନି, କାହିଁକି ନା ସେ ଗଙ୍ଗା ରୂପରେ ପ୍ରବାହିତ।
ବୈଦେହୀ ପଚାରିବନି, ବିଷ୍ଣୁପଦୀ ବି ପଚାରିବନି।
ବୈଦେହୀ ପଚାରିବନି କି
ଆଚ୍ଛା,
ବିଷ୍ଣୁପଦୀ ସୀତା ଗୁଡ଼କାର ଗୃହ। ଯଦି ତମେ ସୀତାଙ୍କୁ ଖୋଜିବା ପାଇଁ କହିବ, ଏଇ ଦୁଇଟା ଯାକ ଭୁଲ ହେଇଗଲାରେ, ବୈଦେହୀ ପଚାରିଲା ବେଳକୁ ବେତାଳିଆ ହେଇଯାଉଛି, ବିଷ୍ଣୁପଦୀ ପଚାରିଲା ବେଳକୁ ବେତାଳ ହେଇଯାଉଛି। ଆମେ ସୀତା ପଚାରିବା। କୌଣସି ଲୋକାଳୟରେ ପହଞ୍ଚିଗଲ, ତମେ ସୀତାଙ୍କୁ ଦେଖିଛ କି? ସେ କହିବ, ହଁ ସୀତା ଆମ ଅଞ୍ଚଳରେ ଅଛି, ସୀତା ଅଛି। ନା କୋଉଠି ସୀତା? ନା ଏଇଟା ବା ସୀତା। ସେ ତମକୁ ଦେଖେଇଦେବେ କ'ଣ ନା ଗୁଡ଼କାର ଗୃହ, ଗୁଡ଼ିଆ ଘରକୁ ବି ସୀତା ବୋଲି କୁହାଯାଏ।
ଗୁଡ଼ିଆ ଘରକୁ ବି ସୀତା କୁହାଯାଏ।
ତାହେଲେ ତମେ କହିବ ଇଏ ତ ମା ସୀତା ନୁହନ୍ତି, ଇଏ ତ ମଣିଷ ନୁହନ୍ତି, ଏଇଟା ତ ଘର।
ଏଇଟା ଘର,
ତେଣୁ ତମକୁ ଯଦି ସୀତା ବୋଲି ସେ ଘରଟିଏ ଦେଖାନ୍ତି, ତମେ ସେଠି ବିଭ୍ରମ ହବନି, ଭାବିବନି ଯେ ଏ ଘରଟା ସୀତା ନା ସେ ଘର ଭିତରେ ଥିବା କୌଣସି ନାରୀ ସୀତା। ତମେ ଅଡ଼ୁଆ କରିବ ନା ଯାଇକି କହିବ ନା ୟା ଭିତରେ ସୀତା ଅଛନ୍ତି, ଅଡ଼ୁଆ କରିଦେବ ନା। ମାଙ୍କୁ ଖୋଜିବା ପାଇଁ ତମେ କହିବ ଇଏ ଘର ସୀତା ନୁହେଁ, ଘର କେମିତି ମଣିଷ ହବ, ୟା ଭିତରେ କେହି ଜଣେ ସୀତା ଅଛି, ତମେ ତାକୁ ଲୁଚେଇ ଗଣ୍ଡଗୋଳ କରିବ।
ଅଯଥା ଗଣ୍ଡଗୋଳ ତିଆରି
ତେଣୁ ଗୁଡ଼କାର ଗୃହଟାକୁ ସୀତା କୁହାଯାଏ, ତା ଭିତରେ ଥିବା ଲୋକ ଏଇଟା ବୁଝେଇଦେଲେ।
କାହାକୁ ସୀତା କୁହାଯାଏ ଏଠି ବୁଝାଯାଏ,
ଗୁଡ଼କାର ଘରକୁ ସୀତା କୁହାଯାଏ, କିନ୍ତୁ ତା ଭିତରେ ଥିବା ଲୋକଙ୍କୁ କୁହାଯାଏ। ମନେ ରଖ। ପୁଣି ସେଇଥିପାଇଁ ସେ କହିଲେ ତମେ କ'ଣ ମନେ ରଖିବ ନା ସୀତାରେ ନୋହି ବିଭ୍ରମା। ଏଇ ଯେଉଁ ସୀତା ଶବ୍ଦରେ ବିଭ୍ରମ କରିବ ନାହିଁ। ବାନରମାନେ ହାତ ଯୋଡ଼ି କହିଲେ, ପ୍ରଭୁ ତାହେଲେ କ'ଣ କରିବୁ ଆପଣ ଆମକୁ କହନ୍ତୁ, ଗୋଟେ ବାଟ କିଛି ଦେଖାନ୍ତୁ। ଭଗବାନ ସେଠୁ ହସି ଦେଇ କହିଲେ, ମନେ ରଖ, ବୁଝିବ ପୁଣି ସହଜେ। ତମେ ଗୋଟେ ସହଜ ବାଟ ଦେଇଦେଉଛି, ସେଇଥିରେ ତମେ ଗଲେ ବୁଝିପାରିବ। ନା କ'ଣ ସେ ବାଟ କହନ୍ତୁ? ବହେ ଷଡ଼ ନାମ ସେଜେ। ମୋ ସ୍ତ୍ରୀ ସୀତା ଯାହାଙ୍କୁ ତମେ ମା ବୋଲି କହୁଛ, ତାଙ୍କର 6ଟି ନାଁ ଅଛି। ସେ 6ଟି ନାଁକୁ ଟିକେ ଭଲ କି ମନ ଧ୍ୟାନ ଦେଇ କରିକି ବୁଝ। ସେ ତମେ ଯାଇ କୋଉଠି ପଚାରିକି ବୁଝିବ ଏକଥା କହିନାହାନ୍ତି, ଭୁଲ। ତମେ ଯାଇକି ପଚାରିବ ମୋ ସ୍ତ୍ରୀ ସୀତା କୋଉ ସୀତା ଶବ୍ଦର ଅର୍ଥ କ'ଣ ତମେ ଜାଣିଛ କି ବାବୁ, ସୀତା ମାନେ କ'ଣ କହିବ କି? ସେ କଥା ନୁହେଁ। ସେ କହିଲେ ବୁଝିବ ପୁଣି ସହଜେ। ତମେ ସମସ୍ତେ ସହଜରେ ବର୍ତ୍ତମାନ ବୁଝ। ସିଏ ଯେଉଁ 6ଟି ନାଁ ଗ୍ରହଣ କରିଛନ୍ତି, ଗୋଟିଏ ନାଁ ହେଉଛି ବୈଦେହୀ, ବିଭ୍ରମ ହେବନି। ଯଦି ପଚାରିବ ମା ଜାନକୀ ଏଠି ଅଛନ୍ତି କି, ସେ କହିବ ହଁ ଅଛନ୍ତି, ଜଣେ ଜାନକୀ ଅଛନ୍ତି। ଆମେ ସମସ୍ତେ ରାମଙ୍କ ଅମଳରୁ କ'ଣ ତା ପୂର୍ବ ଅମଳରୁ, ବେଦ ଅମଳରୁ ଆମେ ଭଗବତ ନାମ ଗୁଡ଼ିକ ଆମ ପିଲାମାନଙ୍କ ନାଁ ଦେଉ। ହୁଏତ କେହି କହିଦେଇପାରେ ହଁ ଆମ ଗାଁରେ ଜଣେ ଜାନକୀ ଅଛନ୍ତି, ତାଙ୍କ କେଉଁ ମାର ନାଁ ଜାନକୀ ହେଇଥିବ। କିନ୍ତୁ ତମେ ବୁଝ ଜାନକୀ କିଏ? ଜନକସ୍ୟ ଆତ୍ମଜା ଇତି ଜାନକୀ, ଅର୍ଥାତ୍ ରାଜା ଜନକଙ୍କର ଝିଅ ଜାନକୀ ଅଛନ୍ତି କି? ସେଇଥିପାଇଁ ସେ କହିଲେ ବୁଝିବ ସେଇ ସହଜ, ପୁଣି ସହଜ। ତମେ ଭଲ କି ସହଜରେ ବୁଝିବ, ଖାଲି ପଚାରିଦେଲେ ଚଳିବନି। ତମେ ଯେକୌଣସି ମା ଜାନକୀ ନାଁ ଧରିଥିବା ଯେକୌଣସି ଝିଅକୁ ତମେ କହ ଚାଲ ରାମ ପ୍ରଭୁଙ୍କ ପାଖକୁ, କେମିତି ହବ? ଅଡ଼ୁଆ ହବ। ବୈଦେହୀ ଜାନକୀ, ଯଦି ସେ କହିବେ ନା ଜାନକୀ ଇଏ ନୁହନ୍ତି, ନା ତାହେଲେ ମୈଥିଳୀ ଅଛନ୍ତି କି? ମୈଥିଳୀ କିଏ? ନା ତମେ ଯେଉଁ ଜାଗାକୁ ଯାଉଛ ସବୁ ଖୋଜିବା ପାଇଁ, ସେ ଜାଗାରେ ମିଥିଳା ଦେଶ ନାହିଁ, ମିଥିଳା ରହିଗଲା ଉତ୍ତର ଭାରତରେ। ତେଣୁ ମିଥିଳାରେ ଜାତ ହୋଇଥିବା କନ୍ୟା ମା ସୀତା ହେଉଛନ୍ତି ମୈଥିଳୀ। ତେଣୁ ତମେ ଯଦି କାହାକୁ ପଚାର, ଆଚ୍ଛା ସୀତାଙ୍କୁ ଦେଖିଛ? ନା ସୀତା କିଏ? ନା ମୈଥିଳୀ। ନା ମୈଥିଳୀ କ'ଣ? ବୁଝିବ ସେହି ପୁଣି ସହଜ, ତମେ ବୁଝିକି ଯାଇଥାଅ। ମିଥିଳା ଦେଶରେ ରାଜା ଜନକଙ୍କର ଝିଅ ମୈଥିଳୀ ସୀତାଙ୍କୁ ଆମେ ଖୋଜୁଛୁ। ବୁଝେଇବ ନା ଆଉ, ତମେ ବୁଝିଲେ ବୁଝିବ ନା ଆଉ, ବୁଝେଇବ ନା କେମିତି ବୁଝେଇବ? ସିଏ କହିବେ ନା ଏଠି ମୈଥିଳୀ ନାହାନ୍ତି, ତାହେଲେ ଛାଡ଼ିଦେବ ସେ ଜାଗା। ବୈଦେହୀ ଜାନକୀ ମୈଥିଳୀ ପୁଣି ପଚାରି ପାରିବ, କେଉଁ ଜାଗାରେ ପଚାରିବ? ସୀତା ଅଛନ୍ତି? ସେ କହିବେ ନା ସୀତାଙ୍କୁ ଆମେ ଜାଣିନୁ। ସୀତା କିଏ? ନା ପାର୍ଥିବୀ। ପାର୍ଥିବୀ କ'ଣ? ସେ ପଚାରିବେ, ସେ ଲୋକମାନେ ପଚାରିବେ ପାର୍ଥିବୀ କ'ଣ? ନା ଯେଉଁ ମା ସୀତାଙ୍କୁ ଆମେ ଖୋଜୁଛୁ ସିଏ ତାଙ୍କ ପିତା ଜନକଙ୍କ ରାଜ୍ୟରେ ରାଜର୍ଷି ଜନକ କୃଷିକର୍ମଣି କଲାବେଳେ ଲଙ୍ଗଳ ମୁନରେ ବାଜିଥିଲା ଗୋଟିଏ ସୁନାର ସିନ୍ଦୁକ, ତା ଭିତରେ ସଦ୍ୟଜାତ କନ୍ୟା ଭାବରେ ମା ସୀତା ଥିଲେ। ବୁଝିବ ନା ଆଉ, ତମେ ବୁଝ ଆଗେ। ଏବଂ ପୃଥିବୀରୁ ସିନ୍ଦୁକଟି ପାଇଥିବାରୁ, ମା ସୀତାଙ୍କୁ ସେ ସିନ୍ଦୁକରେ ପାଇଥିବାରୁ ଜନକ ମହର୍ଷି ତାଙ୍କୁ ଦେଇଥିଲେ ପାର୍ଥିବୀ ନାଁ। ତମେ ବୁଝିଲେ ସିନା ଯାଇକି ବୁଝେଇବ। ତମେ ଆଗେ ବୁଝ, ବୁଝିବ ପୁଣି ସହଜେ। ତମେ ବୁଝେଇବ ଯେ ଏଇଭଳି ମା କେହି ଜଣେ ତମ ଜାଗାରେ ରହୁଛନ୍ତି କି, ଇଏ ଅରଣ୍ୟରେ ରହୁଛନ୍ତି କି, ଇଏ ଲୋକାଳୟରେ ରହୁଛନ୍ତି କି? ଯଦି ସେ କହିବେ ନା ଏଠି ସେଇ ନାହାନ୍ତି, ତାହେଲେ ଆଉ କେଉଁ ଜାଗାରେ ପହଞ୍ଚିଲା ପରେ ତମେ ପଚାରିବ ମା ସୀତା ଅଛନ୍ତି ନା ନାହାନ୍ତି, ସୀତା କିଏ ସେ? ସେତିକି ବେଳେ ତମେ କହିବ ଯୋଜନ ଗନ୍ଧା ସୀତା। କ'ଣ ନା ଏଭଳି ଜଣେ ମା ଏ ପୃଥିବୀରେ ଜନ୍ମ ହେଇଛନ୍ତି, ଜଣେ ନାରୀ ଯିଏ ପୃଥିବୀରୁ ସ୍ୱୟଂ ଜାତ ହେବା ପରେ ତାଙ୍କ ଦେହର ବାସ୍ନା ଇଏ ସମଗ୍ର 14 ଭୁବନକୁ ଯୋଜନ ଯୋଜନ ବ୍ୟାପୀ ସେ ବାସ୍ନା ବିସ୍ତାରିତ ହେଇଯାଇଥିଲା, ବିଚ୍ଛୁରିତ ହେଉଛି।
ବିଚ୍ଛୁରିତ ହେଉଛି,
ଅର୍ଥାତ୍ ତାଙ୍କୁ ଦେଖିଲେ, ତାଙ୍କ ଦେହର ବାସ୍ନାକୁ ଦେଖିଲେ ଜାଣିପାରିବ ଯେ ସେ ସାଧାରଣ ମାନବୀ ନୁହନ୍ତି, ଜଣେ ଦେବୀ ପ୍ରତିମା। ତେଣୁ ଚିହ୍ନି ପାରିବ।
ଚିହ୍ନି ପାରିବ,
ଯଦି ସେ କହିବେ ନା ସେଇଭଳି ଝିଅ ମାଟି ଆମେ ଦେଖିନାହୁଁ, ତାହେଲେ ତମେ ସେ ଜାଗାରେ ଆଉ ଖୋଜିବନି, ଆଗକୁ ଚାଲିବ, ଯାଇକି ଯୋଉଠି ପାଇବ ଏଇଭଳି ଭାବରେ ତାଙ୍କୁ ପରୀକ୍ଷା ନିରୀକ୍ଷା କରିବ। ତମେ ବୁଝ, ଲୋକଙ୍କୁ ବୁଝାଅ। ବୁଝେଇଲେ ତମେ ସିନା ବୁଝିଲେ ଯାଇକି ବୁଝେଇବ। କେଡ଼େ ସୁନ୍ଦର ଭାବରେ ଭଞ୍ଜ ଗୋଟେ ଧାଡ଼ିରେ ଖାଲି ଗୋଟିଏ ଶବ୍ଦରେ ଥୋଇ ଦେଇଛନ୍ତି ଅର୍ଥ। ବୁଝିବ ପୁଣି ସହଜେ। ତମେ ଆଗେ ସହଜରେ ବୁଝ, ତାଙ୍କୁ ବୁଝେଇବ ସହଜ।
ତେଣୁ ସୀତାଙ୍କର ଯୋଉ 6ଟା ନାଁ ତମେ ଆଗେ ବୁଝ,
ଆଗେ ବୁଝ,
ବୁଝିବା ପରେ ତାପରେ ଖୋଜିବାକୁ ଖୋଜିବା ତମକୁ ଟିକେ ସହଜ ତେଣୁ ତାଙ୍କର ନାଁ ଗୁଡ଼ାକ ଦିଆଗଲା।
ତାପରେ ଖୋଜିବାକୁ ଯିବ, ସହଜ ହବ, ପାଇବ। ଦିଆଗଲା। ଏବଂ ରାମଚନ୍ଦ୍ର ଏକଥା ବୁଝେଇ ଦେବା ପରେ ସେମାନେ ଯାଇଛନ୍ତି ଖୋଜିବା ପାଇଁ। ଭଞ୍ଜ ବି ଦେଇଛନ୍ତି ଯେ ଜଣେ ରାକ୍ଷସର ଝିଅ ସ୍ୱୟଂ ପ୍ରଭା ପାଖରେ
ତାଙ୍କୁ ଧରିକି ପଳେଇ ଆସିଛନ୍ତି,
ତାଙ୍କୁ ଧରିକି ଭୁଲରେ ପଳେଇ ଆସିଛନ୍ତି। କିନ୍ତୁ ଯେତେବେଳେ ସେ ଆସିଛନ୍ତି ସେତେବେଳେ ରାମଚନ୍ଦ୍ର ପ୍ରଭୁ କହିଛନ୍ତି, ଆରେ ତମେ ତାଙ୍କୁ ମାଙ୍କୁ କିଛି ବୁଝେଇନ କି, ପଚାରି ନାହଁ କି? ନା, ଆମେ ତ କହିଲୁ, ସେ ଦେଖିଲୁ ଯେ ସେ ପ୍ରଭୁ ଶ୍ରୀରାମ ହେ ଜୟ ରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜପ କରୁଛନ୍ତି, ଆଉ ଆମେ ତାଙ୍କୁ ପଚାରିବା ପାଇଁ ବେଳ ପାଇ ଅବୁଝା ଚାଲି ଆସିଲେ।
ତାପରେ ବୁଝୁ ବୁଝୁ ବି ଅବୁଝା ହେଇଗଲା, ଇଏ ଠିକ ଧରି ପାରିଲେନି, ଧରିକି ପଳେଇ
ତେଣୁ ଆପଣମାନେ ଜାଣନ୍ତୁ ଯେ ପ୍ରକୃତରେ ଏ ପଦ ଭିତରେ ପ୍ରତ୍ୟେକ କ୍ଷେତ୍ରରେ ପଦର ଶାବ୍ଦିକ ଅର୍ଥ କେବଳ ନୁହେଁ, ବିଷୟିକ ଅର୍ଥ, ବଣିକ ବାମା ତାର ବିଷୟ କ'ଣ ଏବଂ ଯେ ଗୁଡ଼କାର ତାର ବିଷୟ କ'ଣ, କର୍ମ କ'ଣ, ଇଏ ସବୁକୁ ମଧ୍ୟ ପ୍ରକାଶ କରିଦେଇଛନ୍ତି ସେ। ତା ସହିତ ସେ କହିଛନ୍ତି ଯେ ପ୍ରକୃତରେ ସୀତାଙ୍କର ଜନ୍ମ ରହସ୍ୟ ଏଠି ଉନ୍ମୋଚିତ ହେଇଯାଇଛି। କାହିଁକି ସେ ଜାନକୀ କୁହାଯିବେ, କାହିଁକି ବୈଦେହୀ କୁହାଯିବେ, କାହିଁକି ମୈଥିଳୀ କୁହାଯିବେ, କାହିଁକି ପାର୍ଥିବ କୁହାଯିବେ, ମାନେ ସୂକ୍ଷ୍ମରେ ନାଁଟା କହୁଁ କହୁଁ ମା ସୀତାଙ୍କର ସମସ୍ତ ଜନ୍ମ ରହସ୍ୟ ପ୍ରକାଶ କରିଦେଇଛନ୍ତି କବି ସମ୍ରାଟ ଭଞ୍ଜ। ଇଏ କମ୍ ବଡ଼ କଥା ନୁହେଁ। ଧନ୍ୟବାଦ।
କେଡ଼େ ସୁନ୍ଦର ଭାବରେ ସାର୍ ଆମକୁ ବୁଝେଇଦେଲେ। ଏ ଯେଉଁ ପଦ ଦୁଇଟି ରାମ ବୁଝାଉଛନ୍ତି, ପ୍ରଭୁ ରାମଚନ୍ଦ୍ର ବୁଝାଉଛନ୍ତି, ତାଙ୍କର ବାନର ସେନାକୁ ସେ ଖୋଜିବାକୁ ଯିବେ। ୟା ଭିତରେ ମାଆଙ୍କର କେତେଟା ନାମ ରହିଲା ଏବଂ କେଉଁ କେଉଁ ଜାଗାକୁ କ'ଣ କୁହାଯାଏ, ମାଆଙ୍କ ନାମ ସହିତ ସେ ଜାଗା ଗୁଡ଼ାକର ସମ୍ପର୍କ କ'ଣ, କେମିତି ଗୁଡ଼ାକାର ଗୃହକୁ ସୀତା କୁହାଯାଏ, ସୀତା ସହିତ ତାର ସମ୍ପର୍କ ଅଛି, କେମିତି ବଣିତ ବାମାକୁ ସେଠି ବୈଦେହୀ କୁହାଯାଏ, ତା ସହିତ ତାର ସମ୍ପର୍କ ଅଛି, ଏଠି ବିଷ୍ଣୁପଦୀ କେମିତି ଗଙ୍ଗାକୁ କୁହାଯାଏ, ଏଠି ମାଆଙ୍କ ସହିତ ସମ୍ପର୍କ ରହୁଛି। ଏମିତି ବିଭିନ୍ନ କଥା କହିସାରିବା ପରେ ଯେ ସୀତାଙ୍କୁ ଚିହ୍ନିବା ପାଇଁ ଛଅଟା ନାଁର ଆବଶ୍ୟକତା ଅଛି, ଛଅଟି ନାଁ ପ୍ରକାଶ କରିଛନ୍ତି ଏବଂ ଛଅଟା ନାଁ ଭିତରେ ସମ୍ପୂର୍ଣ୍ଣ ଭାବରେ ମା ଜାନକୀଙ୍କର ଜନ୍ମ ବୃତ୍ତାନ୍ତ ଲୁଚିକିରି ରହିଛି। ସାର୍ ଆମକୁ ଦେଖେଇଦେଲେ। ଏ ବାନର ସେନା ଏ କଥା ବୁଝିଲେ, ବୁଝିବା ପରେ ମଧ୍ୟ ଅବୁଝା ହେଇଛନ୍ତି ବୋଲି ଯାହା ସାର୍ କହିଲେ, ଆଉ ଜଣେ ମାଆଙ୍କୁ ଧରିକିରି ପଳେଇ ଆସିଛନ୍ତି, ବୁଝୁ ବୁଝୁ ଅବୁଝା ହେଇଯାଇଛି କି ସେ। ଯାହା ହଉ, ଆମ ପାଇଁ ସ୍ୱୟଂ କବି ଆମ ପାଇଁ ଉନ୍ମୋଚନ କରିଦେଇଛନ୍ତି ମା ସୀତାଙ୍କର ଜନ୍ମ ରହସ୍ୟ ଏବଂ ତାଙ୍କର ନାଁର ରହସ୍ୟ। ଆଉ ଖୋଜିବା ପାଇଁ ଗଲେ କ'ଣ କରିବାକୁ ପଡ଼ିବ, ତାର କ'ଣ ଆଦେଶ ଦେଲେ ପ୍ରଭୁ ରାମ, ୟା ଭିତରେ ସେ ବର୍ଣ୍ଣନା କରିଛନ୍ତି। ସମୟ ତ ହେଲାଣି, ପୁଣି କେତେବେଳେ ଆଉ ଏକ ସାହିତ୍ୟ ନେଇ ଏଇ ଭଞ୍ଜନ ସାହିତ୍ୟ ଆଲୋଚନା କରିବା ପାଇଁ ସାର୍ଙ୍କୁ ମୁଁ ଅନୁରୋଧ କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।